ଏବେ ଆମେ ଟ୍ରେନରେ ଭାଇର ମୋର ଯାଉଛୁ କଲିକତା, ଆଉ ବାପାଙ୍କ ଅସ୍ଥି ଆମେ ଗଙ୍ଗାରେ ପୂଜା କରିକି ଆସିବୁ। କରୋନା ପାଇଁ ଟ୍ରେନରେ ଟିକେଟ୍ ମିଳିବା ଟିକେ କଷ୍ଟ, ତଥାପି ଆମେ ଚେଷ୍ଟା କରି ଦୁଇଟି ଟିକେଟ୍ ପାଇଯାଇଛୁ। ଏବେ ଆମେ କଲିକତା ପହଞ୍ଚିଗଲୁ। କଲିକତାର ଭ୍ୟୁ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ଇଏ ହେଉଛି କଲିକତା ହାୱଡ଼ା ଷ୍ଟେସନ। ଆମର ବ୍ରିଜ୍ ପାଖରେ ପାଖାପାଖି ଆମର ତିନି ଚାରିଟି ଘାଟ ଅଛି, ଯେଉଁଠିକି ଆମର ପୂଜା, ଆମର ଅସ୍ଥି ପୂଜା ସବୁ କରିପାରିବେ, ଅସ୍ଥି ବିସର୍ଜନ କରିପାରିବେ। ଆମେ ଏବେ ଖୋଜିବାରେ ଲାଗିଛୁ, ଚାଲି ଚାଲି ଯାଉଛୁ, କାହିଁକିନା ଫାର୍ଷ୍ଟ ଟାଇମ୍ ଆସିଛୁ। ମାନେ ଫାର୍ଷ୍ଟ ଟାଇମ୍, ମୁଁ ବହୁତ ଥର କଲିକତା ଆସିଛି, କିନ୍ତୁ ଏଇ ଅସ୍ଥି କାମ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି। ଦେଖନ୍ତୁ, କଲିକତା ବହୁତ ସୁନ୍ଦର ଲାଗୁଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଘାଟରେ। ଘାଟରେ ଦେଖନ୍ତୁ, ପ୍ରବଳ ଲୋକ ଏଠି। କାହାର ମାନେ କୌଣସି ଲୋକ ମାନେ କରୋନାର ଗାଇଡ଼ଲାଇନ୍ ମାନୁନାହାନ୍ତି। ଏଠି ଜାର୍ ବି ମଧ୍ୟ ବିକ୍ରି ହେଉଛି, ଯିଏକି ଆମର ଗଙ୍ଗା ପାଣି ବି ଘରକୁ ନେଇପାରିବେ। କଲିକତାରେ ମୁଁ ଦେଖିବାକୁ ପାଉଛି କି ଓଡ଼ିଆ ଲୋକ ବହୁତ ଭେଟ ହେଲେଣି, ମାନେ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି। ବୋଧେ ଓଡ଼ିଆ ଲୋକ ଏଠି ସବୁ ରହିଗଲେଣି ଆସିକି, ଆମର ଓଡ଼ିଶାରୁ ଆସି କଲିକତାରେ ରହିଗଲେଣି। ଆଉ ଏଠି ରେଷ୍ଟ ନେଉଛନ୍ତି ପ୍ରବଳ ଲୋକ। ଏମାନେ ସବୁ ଯିଏ ଯୁଆଡ଼େ କାମରେ ଆସିଛନ୍ତି କି କାହାର ଦୋକାନ ବନ୍ଦ ଅଛି, ଯାଇ କେତେଟା ବେଳେ ଖୋଲିବ, 12ଟା ବେଳେ କାହାର ଖୋଲିବ, କାହାର ଟ୍ରେନ୍ ଅଛି 12ଟା 1ଟାର, ସେଥିପାଇଁ ସେମାନେ ଏଇଠି ରେଷ୍ଟ ନେଉଛନ୍ତି। ଆଉ ରେଷ୍ଟ ନେଇସାରି କାମରେ ଯିବେ। ଆମେ ଏବେ ଘାଟ କାମରେ ଲାଗି। ଏବେ ଭାଇନା କ୍ଷୀର ହେଇ ଆମର ଘାଟ କାମରେ ପୂଜାରେ ବସିବେ। ବର୍ତ୍ତମାନ ଆମେ ନଣ୍ଡା ହେବାର ଗୋଟେ ସେଲ୍ଫି ନେଇଯିବୁ ଭାଇଙ୍କ ସାଥିରେ। ନଣ୍ଡା କମ୍ପ୍ଲିଟ୍ ହେଇଗଲା ମାତ୍ର 5 ମିନିଟ୍ରେ। ଏଠିକାର ବାରିକ ବହୁତ ଜଲ୍ଦିରେ ଅଛନ୍ତି, କେଉଁଠି ବଜେଇ ଦେବେ ଦେଖି। ନନା ଆମର ପୂଜା କରିବା ପାଇଁ ପୁରା ରେଡ଼ି ହେଇଗଲେଣି। ଆଉ ଏଠି ପୂଜା ସାଙ୍ଗକୁ ହାୱଡ଼ା ବ୍ରିଜ୍ର ଦୃଶ୍ୟ ବହୁତ ମନଲୋଭା, ମାନେ ଭିଉଟି ବହୁତ ସୁନ୍ଦର ଲାଗୁଛି। ଆଉ ଏ ନନା ଆମର ହେଉଛି ଭଦ୍ରକ ସାଇଡ଼ର, ଭଦ୍ରକ ବାସୁଦେବପୁରରୁ, ମୁଁ ଯାହାକୁ ପଚାରୁଥିଲି। ଆଉ ଭାଇ ସିଆଡ଼େ ଗାଧେଇକି ଆସିଲେଣି, ଆମର ପୂଜାରେ ବସିବେ ବୋଲି ନନା ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଆଉ ଏମିତି ଚାଲିଛି ପୂଜା, ଦେଖାଯାଉ କେତେବେଳେ ସରିବ। ଆଉ ସାରିଲେ ଆମେ ଜଲ୍ଦି ସାରିକି ଆମେ ଘରକୁ ଯିବୁ। ପୁଣି ଟ୍ରେନ୍ ଅଛି ଆମର ଯାଇ ଏବେ ଆଉ ନାହିଁ, 8ଟା ଯାଇ ଆମେ ଏଇଠି ଅପେକ୍ଷା କରିବା ପାଇଁ ପଡ଼ିବ। ଏଇ ସୁନ୍ଦର ହାୱଡ଼ା ବ୍ରିଜରେ ଯଦି ଗୋଟେ ସେଲ୍ଫି ନ ହେବ, ତାହେଲେ ହାୱଡ଼ା ବ୍ରିଜ୍ ଆସି ଲାଭ କ'ଣ? ସେଥିପାଇଁ ବହୁତ ଲୋକ ସେଲ୍ଫି ନେଉଛନ୍ତି। ମୁଁ ବି ଟିକେ ନେଇଯିବି ଏବେ କ୍ୟାମେରା ଅଫ୍ କରି। ପୂଜା ଏବେ ଆମର ଷ୍ଟାର୍ଟ ହେଇଗଲା, ଘାଟ ପୂଜା।
କୁସୁମାସଂ ସର୍ବଂ ପୀତବାସଂ ପ୍ରଥମମାୟୁ ନାସ୍ତି ଓಂ ଶ୍ରୀ ବିଷ୍ଣବେ ନମଃ। ଓಂ ବିଷ୍ଣୁ ଓಂ ବିଷ୍ଣୁ ନମୋ ବିଷ୍ଣୁ ବିଷ୍ଣୁ ହୋ ଶୁକ୍ଲାମ୍ବରଧରଂ ବିଷ୍ଣୁ ଶଶିବର୍ଣ୍ଣଂ ପ୍ରସନ୍ନଂ ବଦनं ହରି ସର୍ବବିଘ୍ନ ପ୍ରଶାନ୍ତେ ସୁମୁଖ ସକଳ କଲ୍ୟାଣ ମହାତ୍ମନୈ ପୁରୁଷୋ ସ୍ଥାନନିତ୍ୟं ପୂଜାମି ସମଙ୍ଗଲି ସଙ୍ଗଲମାତାମି ଲଲିତା ରକ୍ଷଣା।
ଏଠି ବୋଟ୍ରେ ଲୋକ ବୁଲିବା ପାଇଁ ଯାଉଛନ୍ତି। ମୁଁ ଦେଖୁଛି ବହୁତ ଲୋକ ବୁଲିବା ପାଇଁ ଯାଉଛନ୍ତି।
କୃଷ୍ଣାୟ ନମଃ। ବୁଦ୍ଧ ପ୍ରମାତାମହୀ ଏଷ ଲକ୍ଷ୍ମୀ ସାବିତ୍ରୀ ପାର୍ବତୀ ଦେବୀ ସୁଭଦ୍ରା ଦେବୀ ଏଷ ଶିବଃ ପିଣ୍ଡପୁରୀ
ଆମ ଘର ପାଖରେ ଯଦି ଏମିତି ଗୋଟେ ଜାଗା ଥାନ୍ତା, ମୁଁ ଡେଲି ସନ୍ଧ୍ୟାରେ ଆସିକି ବସନ୍ତି ଏଇଠି, ଯାଆନ୍ତିନି କୁଆଡ଼େ ବି।
ଓମ୍ ଶାନ୍ତି ଓମ୍ ଶାନ୍ତି ଓମ୍ ଶାନ୍ତି।
ପୂଜା ଆମର ସରିଗଲା। ଏବେ ଆକୁ ବିସର୍ଜନ କରି ଆମେ ବାହାରିବୁ ଘରକୁ। ୱାଓ, ଲଞ୍ଚରେ, ଏଇ ବଡ଼ ବଡ଼ ଲଞ୍ଚରେ ସବୁ ଲୋକ ଯାଉଛନ୍ତି, କିନ୍ତୁ ଆମେ ବ୍ୟସ୍ତରେ, ଆମେ କାମରେ ଅଛୁ, କୁଆଡ଼େ ବି ବୁଲିବାକୁ ଯାଇପାରୁନୁ। କାମ ସରିବ କେତେବେଳେ ଦେଖାଯାଉ। ଚାଲିଛି ଏବେ ଆମର ବିସର୍ଜନ କାମ। ଭାଇ ବିସର୍ଜନ କରିବାକୁ ଯାଉଛନ୍ତି। ବୁଡ଼ି ଯାଇ ଘାଟରେ ଗଙ୍ଗା ପାଣିଟା ଆମର ଟିକେ ସବୁବେଳେ ଗୋଳିଆ ଥାଏ ନା କ'ଣ, ଆଉ ମୁଁ ଯେତେବେଳେ ବି ଦେଖେ ଏଠି ଗୋଳିଆ ପାଣି ବ୍ରିଜ୍ ତଳେ। ହଁ, ଦୁଇଥର ମାର, ସିଆଡ଼େ ଡୁବ ମାର। ଏକ, ଦୁଇ, ତିନି, ସବୁ ପାପ ଧୋଇଗଲା। ଏବେ ଫାଇନାଲି ଆମର ଘାଟ କାମ ସରିଗଲା। ଏବେ ଆମେ ଘରକୁ ଯିବୁ, ଯେତେ ଯଥାଶୀଘ୍ର ଆମେ ପଳେଇବୁ, କାହିଁକିନା ଯଦି ଆମେ ଏଠି ନ ଯିବୁ ତାହେଲେ କରୋନା ହେବାର ନିଶ୍ଚିତ। କାହିଁକିନା ଏଠି କେଉଁ କେଉଁ ଲୋକ ବି ମାସ୍କ ପିନ୍ଧୁନାହାନ୍ତି। ସେଥିପାଇଁ ମୋତେ ଅଣନିଶ୍ୱାସୀ ଲାଗିଲା ଟିକେ, ମାସ୍କ ଖାଲି ଖୋଲି ଦେଇଥିଲି। ପୁଣି ଆଉ ଥରେ ଡର ଲାଗିଲା, ପୁଣି ମାସ୍କ ପିନ୍ଧିଦେଲି। ମାସ୍କ ମାନେ ଟୋଟାଲ୍ ଖୋଲିବାର ନାହିଁ। ମାସ୍କ ପିନ୍ଧିଲେ ବି କରୋନା ହେବାର ଚାନ୍ସ ଅଛି, ସେଥିପାଇଁ ଆମେ ପଳେଇବୁ ଜଲ୍ଦି। ଫାଇନାଲି ଆମେ ନନାଙ୍କଠୁ ଏବେ ବିଦାୟ ନେବୁ। ଆଉ ସେ ଆମର ଭଦ୍ରକ ବାସୁଦେବପୁର ଓଡ଼ିଆ ଲୋକ ଆମର, ବହୁତ ଖୁସି ଲାଗିଲା ତାଙ୍କ ସହ ମିଶି। ଏବେ ଆମକୁ ଭୋକ ବହୁତ ଜୋର ଲାଗିଲାଣି, ଆମେ ହୋଟେଲ ଖୋଜୁଛୁ, କାହିଁକିନା ଆମେ କୋଲକାତାରେ ଜାଣିନୁ କେଉଁଠି ହୋଟେଲ ଅଛି, କ'ଣ ଅଛି। ସେଥିପାଇଁ ଆମେ ଦେଖି ଚାଲୁଛୁ କେଉଁ ଜାଗାରେ ହୋଟେଲ ଅଛି। ଫାଇନାଲି ଆମକୁ ଗୋଟେ ହୋଟେଲ ମିଳିଗଲା। ଏଠି ଶୁଦ୍ଧ ନିରାମିଷ ଖାଦ୍ୟ, ଆମର ବ୍ରିଜ୍ ଆଗକୁ ଟିକେ ବାବୁଘାଟ ରୋଡ଼ରେ। ଆଉ ଏଇଟା ଦେଖନ୍ତୁ, ଶ୍ରୀରାମ ଭୋଜନାଳୟ, ନୋ ଅନିଅନ୍ ନୋ, ମାନେ ଏଠି ପିଆଜ, ବିନା ପିଆଜ ରସୁଣର ଖାଦ୍ୟ। ଆଉ ଏଠି ଆମକୁ ଏଇଠି କଲିକତା ଆସିଛୁ ନା, ଏଇ ଦୁଇଟା ତରକାରୀ ଆମର ଚାରିଟା ଜାଗାରେ ଦେଇଦେଲେ ଆଉ 90 ଟଙ୍କା ନେଇଗଲେ। ଟ୍ରେନ୍ ଆମର ଆହୁରି 3-4 ଘଣ୍ଟା ଲେଟ୍ ଅଛି, ଆଉ ସେଥିପାଇଁ ଆମେ ଷ୍ଟେସନରେ କାହିଁ ରହିବୁ, ସେ ପଳେଇ ଆସିଲୁ ସେ କୂଳକୁ। ଆମେ ସେଠି ଟିକେ ରେଷ୍ଟ ନେଇକି ଆମେ ପୁଣି ଷ୍ଟେସନ ଯିବୁ। ଦେଖିଲା ବେଳକୁ ଏଠି ବି ପ୍ରବଳ ବର୍ଷା। ସନ୍ଧ୍ୟା ସମୟରେ ଦେଖନ୍ତୁ, ମୁଁ ହାୱଡ଼ା ବ୍ରିଜ୍ ବୁଲିବାକୁ ବାହାରିଲି। ବହୁତ ଭଲ ଲାଗୁଛି, ମାନେ ଲାଇଟ୍ ଫାଇଟ୍ ସବୁ ଦିଆହେଇଛି ନା ପୁରା। ଆଗରୁ ବ୍ରିଜ୍ରେ ଏମିତି ଲାଇଟ୍ ଫାଇଟ୍ ନଥିଲା, ମୁଁ ଦେଖିଥିଲି। ବାଡ଼ା ବି ମଧ୍ୟ ଟିକେ ଛୋଟ ଛୋଟ ଥିଲା, ଏବେ ବଡ଼ ବଡ଼ କରିଦେଲେଣି ବାଡ଼ା। ଆଉ ଆମ ହାୱଡ଼ା ବ୍ରିଜ୍ ରାତିର ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଗାଡ଼ି ଫାଡ଼ି ଯାଉଛି। ଆଗରୁ ତ ଏଠି ଫଟୋ ଭିଡ଼ିଓ ଉଠାଇବା ପାଇଁ ମନା, ତଥାପି ମୁଁ କଷ୍ଟ ମଷ୍ଟେ ଯାହା କରିଛି ଭିଡ଼ିଓ ଡରି ଡରିକି। ଆଉ ଏବେ କ'ଣ ଦେଖୁଛି ତ ସମସ୍ତେ ଉଠାଉଛନ୍ତି, ସେଥିପାଇଁ ମୁଁ ଉଠେଇଦେଲି। ଆଉ ବହୁତ ଖୋଜିଲା ପରେ ଯାଇକି ଗୋଟେ ଆମେ ଖାଇବା ଦୋକାନଟି ପାଇଛୁ। ଆଉ ସେଠି ବହୁତ ଭଲ ଗରମା ଗରମ କରୁଛନ୍ତି ବୋଲି ବହୁତ ଲୋକ ଭିଡ଼, ଆଉ ଠିଆ ହେବାକୁ ପଡ଼ୁଛି। ଆମେ ଖାଇବା ପାଇଁ ମାନେ ଅପେକ୍ଷା କରିଛୁ, ଆଉ ଖାଇକି ଆମେ ଟ୍ରେନରେ ବାହାରିବୁ। ଆଉ ଯାଇ ରାତି ଆମକୁ 12ଟା ହେଇଯିବ, ସେଥିପାଇଁ ଆମକୁ କିଛି ଖାଇବା ନେଇକି ଯିବାକୁ ବି ପଡ଼ିବ। ଇଏ ହେଉଛି ଆମର ସନ୍ଧ୍ୟା ସମୟରେ ହାୱଡ଼ା ଷ୍ଟେସନର ବାହାରର ଦୃଶ୍ୟ, ଗେଟ୍ ପାଖର। ବହୁତ ଲୋକ ଏଠି। ଏବେ ଆମର ଟ୍ରେନ୍ ଟାଇମ୍ ହେଇଗଲା, ସେଥିପାଇଁ ଆମେ ଯାଉଛୁ। Bye bye, good night, good morning, ସବୁ କିଛି।